ହଜରତ ଖ୍ବାଜା ଗରିବ୍ ନୱାଜ ଭାରତକୁ ଏଭଳି ବିଚାରଧାରା ସହିତ ଆସିଲେ, ଯାହା ଅତ୍ୟାଚାର, ଘୃଣା, ଜାତିବାଦ, ଭେଦଭାବ ଏବଂ ଅସମାନତାକୁ ଦୂର କରି ସମସ୍ତ ଲୋକମାନଙ୍କୁ ସମାନ ଅଧିକାର ଦେଇଥାଏ। ସେ କୁରାନର ବିଚାରଧାରା, ଆମ ଭିତରେ କେହି ଛୋଟ କି ବଡ଼ ନାହିଁ, ଉକ୍ତ ବିଚାରଧାରାକୁ ସମଗ୍ର ଭାରତରେ ଲାଗୁ କରିବା ପାଇଁ ଲାଗି ପଡ଼ିଥିଲେ। ସବୁ ବର୍ଗ, ସବୁ ଜାତିର ଲୋକମାନେ ବାବାଙ୍କ ମଜାରରେ ବହୁ ଶ୍ରଦ୍ଧା ସହିତ ଯାଆନ୍ତି। ଭାରତ ହେଉଛି ବିଶ୍ୱର ଏକମାତ୍ର ଦେଶ, ଯେଉଁଠି ମୂଳ ନିବାସୀ ସମସ୍ତ ମାନବିକ ଅଧିକାରରୁ ବଞ୍ଚିତ କରି ପଶୁବତ ଜୀବନ ଧାରଣ ପାଇଁ ବାଧ୍ୟ କରାଯାଇଛି। ଖ୍ବାଜା ଗରିବ୍ ନୱାଜ ମନୁବାଦୀ ବିଚାର ବ୍ୟବସ୍ଥାର ମୂଳ ଉତ୍ପାଟନ କରି ସମାଜରେ ସତ୍ୟ, ସମାନତା, ଭ୍ରାତୃତ୍ୱ, ଅହିଂସାର ବାଣୀ ପ୍ରଚାର କଲେ।
ମୁଁ ୟୁସୁଫପୁର ନାୟବ ସଦର। ଆଜି ଆମ ୟୁସୁଫପୁର ଗ୍ରାମରେ ଖ୍ବାଜା ଗରିବ୍ ନୱାଜ ରହମତୁଲ୍ଲାହ ଆଲାଇହି ତାଙ୍କର 811 ବର୍ଷ ଉପଲକ୍ଷେ ଉର୍ସ ମୁବାରକ ଆଜି ତାଙ୍କର। ଆଜି ତାଙ୍କ ଏଇ ଉର୍ସ ଉପଲକ୍ଷେ ଆମ ୟୁସୁଫପୁର ଗାଁର ୟୁସୁଫପୁର ଫାତିଆ କମିଟି ତରଫରୁ ଲଙ୍ଗର ଆୟୋଜନ କରାହେଇଛି। ସବୁ 14 ମହଲା ଲୋକଙ୍କୁ ଡକା ହେଇଛି, ଲଙ୍ଗର ପାଇଁ ତାଙ୍କୁ ଆମନ୍ତ୍ରଣ କରାହେଇଛି। ଏହି ଉର୍ସରେ ଆମେ ପ୍ରତ୍ୟେକ ବର୍ଷ ଖ୍ବାଜା ଗରିବ ନୱାଜ ତାଙ୍କ ଲଙ୍ଗର ଆମେ ତସ୍କିମ କରୁ। ପ୍ରତ୍ୟେକ ବର୍ଷ ଏଇ ଗାଁର ୟୁସୁଫପୁର ଫାତିଆ କମିଟି ତରଫରୁ ଲଙ୍ଗରେ ଖ୍ବାଜା ଗରିବ ନୱାଜ ଆମେ ପାଳନ କରୁ।
ସାର୍, ଏଥିରେ ଯେଉଁ ଯୁବକମାନେ ସଂଗଠିତ ହେଇକି ଏ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଆମ ଏ ଗାଁର ପ୍ରତ୍ୟେକ ଯୁବକଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କ ମଧ୍ୟ ମୁଁ ପ୍ରଶଂସା କରୁଛି ଯେ ତାଙ୍କ ବହୁତ ମୂଲ୍ୟବାନ ସମୟ ଆଜିଠୁ ଦୀର୍ଘ 4-5 ଦିନ ହେଲା ସେମାନେ କଷ୍ଟ କରି ଖ୍ବାଜା ଗରିବ ନୱାଜ ଲଙ୍ଗର ଜାରି କରିବା ପାଇଁ ତାଙ୍କର ଯେଉଁ କଷ୍ଟ, ଆମକୁ ବହୁତ ସେମାନେ ଆମକୁ ସାହାଯ୍ୟ କରିଛନ୍ତି ଏବଂ ତାଙ୍କୁ ମୁଁ ମନରୁ ଏବଂ ହୃଦୟରୁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଭଦ୍ରକରୁ ଏସ୍ପି ନଜରୁଲଙ୍କ ରିପୋର୍ଟ,